ମୋ ନାଁ ପୁଷ୍ପାଞ୍ଜଳି ନାହକ, ଆସ୍କା କବି ସୂର୍ଯ୍ୟନଗର।
କବି ସୂର୍ଯ୍ୟନଗର ଆସ୍କାରୁ। ଦର୍ଶନ ସରିଛି କି ନାହିଁ, ଯିବେ?
ଆଜ୍ଞା, ସରିଛି।
ସରିଗଲା?
ହଁ, କାଲି ରାତିରେ ଆସି ପହଞ୍ଚିଲୁ, ସକାଳେ ଯାଇକି ଦର୍ଶନ କରି ଆସିଲୁ।
ବାକି ଥିଲା ଅନୁଭୂତି ଟିକେ କହିବେ, କୁହନ୍ତୁ ଅନୁଭୂତି କ'ଣ?
ଭାବିଥିଲି କହିବି କହିବି, କିନ୍ତୁ ସୁଯୋଗ ପାଉନଥିଲି। ଆଉ କ'ଣ ଜଗନ୍ନାଥଙ୍କ ମହିମା କହିବି ଆଜ୍ଞା, ସେ ତ ସବୁ କିଛି, ତାଙ୍କର ନାମ ତୁଣ୍ଡରେ ବି ବର୍ଣ୍ଣନା କରିବା ପାଇଁ ଆମେ ଯୋଗ୍ୟ ନୁହଁ। ତଥାପି କିଛି ବି କହିବା ପାଇଁ ଚାହୁଁଛି। ମୁଁ 2015ରେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ଥିଲି। ତାପରେ 10 ବର୍ଷ ଭିତରେ ମୋର ସପରିବାର ଏମିତି ବାପା ମା, ଶାଶୁ ଶ୍ୱଶୁର, ସ୍ୱାମୀ ସମସ୍ତେ ଚାଲିଗଲା ପରେ ମୁଁ ବହୁତ ଡିପ୍ରେସନରେ ଥିଲି। 2021ରେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲି ମୁଁ, ସର୍ଭାଇକାଲ କ୍ୟାନ୍ସରରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲି। ସେତେବେଳେ କି ସବୁବେଳେ କାନ୍ଦୁଥିଲି, ଭଗବାନଙ୍କୁ ଡାକୁଥିଲି, ଜଗନ୍ନାଥଙ୍କୁ, କେମିତି ମୋତେ ଭଲ ହେବ, ମୁଁ ଯାଇକି ବଡ଼ ଦାଣ୍ଡରେ ଠିଆ ହେବି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି, ଭାବି ଭାବିକି ଏମିତି ଥିଲି। ଆଜି ଭଗବାନ ସେ ସୁଯୋଗ ଦେଇଛନ୍ତି, ମୁଁ ଆସିକି ତାଙ୍କର ଧାମରେ ପହଞ୍ଚିଛି। ମୋ ବୋହୂମାନଙ୍କୁ ନେଇକି ଆସିକି ଭଗବାନଙ୍କୁ ଦର୍ଶନ କରିଅଛି।
ସେ ଯେଉଁ ରୋଗ କଥା କହିଲେ, ସମସ୍ତେ ଘରୁ ମରିଗଲେ, ଆରପାରିକୁ ସମସ୍ତେ ଯାଇଛନ୍ତି।
10 ବର୍ଷ ଭିତରେ ବାପା ମା, ଶାଶୁ ଶ୍ୱଶୁର, ଗୋଟେ ବଡ଼ ଭଉଣୀ, ଗୋଟେ ନଣନ୍ଦ, ଆଉ 2017ରେ ସ୍ୱାମୀ ଏମିତି।
ଆପଣ ଏ ଯେଉଁ ରୋଗକ୍ରାନ୍ତ ହେଲେ, କ୍ୟାନ୍ସର ହେଲା, ସେ ପ୍ରଭୁଙ୍କ କୃପାରୁ ହିଁ ଆପଣ ସୁସ୍ଥ ଅଛନ୍ତି?
ଆଜ୍ଞା ହଁ, ପ୍ରଭୁଙ୍କ କୃପାରୁ ସୁସ୍ଥ ହେଲି ଆଜ୍ଞା। ମୁଁ ଜାଣିନଥିଲି, ମୁଁ ଭାବି ବି ନଥିଲି ଏ ଦାଣ୍ଡରେ ଆସିକି ଖାଲି ପାଦରେ ଏମିତି ପହଞ୍ଚିବି, ଭଗବାନଙ୍କୁ ଦର୍ଶନ କରିବି। ସ୍ୱପ୍ନରେ ବି ଭାବିନଥିଲି। ଖାଲି ଚକା ଆଖି ଡାକୁଥିଲି, ମରିବା ସଙ୍ଗତ ଲଢ଼ିକି ଶୟନ ଶଯ୍ୟାରେ ବି ପଡ଼ିକି ଖାଲି ଭଗବାନଙ୍କୁ ଡାକୁଥିଲି, କେବେ ଭଗବାନ ମୋତେ ଦର୍ଶନ ଦେବେ, କେବେ ଯାଇ ଆପଣଙ୍କ ସିଂହଦ୍ୱାର ପାଖରେ ଠିଆ ହେବି, କେବେ ଆପଣଙ୍କ ଚକା ଆଖିକୁ ଦେଖିବି।
କେତେ ବର୍ଷ ଆପଣ ଶଯ୍ୟାଶାୟୀ ହେଇକି ମୃତ୍ୟୁ ସହିତ ଲଢ଼ିଲେ?
2 ବର୍ଷ ଆଜ୍ଞା, 2 ବର୍ଷ ପୁରା କ୍ୟାନ୍ସରରେ ପୀଡ଼ିତ ଥିଲି।
ଶଯ୍ୟାରୁ ଉଠି ପାରିଲେ?
ନା, ଭାବିନ ଘରେ ବି ଏମିତି ଚାଲିବା ବି ସକ୍ଷମ ନଥିଲି ଆଜ୍ଞା। ଏବେ ବି ବହୁତ କଷ୍ଟ ହେଉଛି, ତଥାପି ଭଗବାନଙ୍କ ଦର୍ଶନ କରିବା ପାଇଁ ଆସିଛି।
ଏତେ କଷ୍ଟ, ଏତେ ଯନ୍ତ୍ରଣା, ଏତେ ବଡ଼ ବିପଦ ପରେ ବି ଆପଣ ଜଗନ୍ନାଥଙ୍କୁ ଡାକିବା ପାଇଁ ସେ ଶବ୍ଦ, ସେ ଇଚ୍ଛା, ସେ ମନ ଆସିଲା?
ଆସୁଛି ଆଜ୍ଞା, ଦିନ ରାତି ସବୁବେଳେ, ଶୟନେ ସ୍ୱପନେ ଜାଗରଣେ ସବୁବେଳେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ତାଙ୍କରି ବିନା ମୁକ୍ତି ନାହିଁ, ଗତି ନାହିଁ, କିଛି ନାହିଁ, ସିଏ ସବୁ କିଛି।
ତାହା ହିଁ ପ୍ରମାଣିତ କରୁଛି ଆପଣଙ୍କର ଶରୀରରୁ ଏଡ଼େ ବଡ଼ ରୋଗ ହେଇଛି, କିନ୍ତୁ ସେ ପ୍ରଭୁଙ୍କ ନାମକୁ ଆପଣଙ୍କର ସଦାବେଳେ ଜପ କରୁଥିଲେ?
ଆଜ୍ଞା, ସବୁବେଳେ। ଏବେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଲି, ଗୋଟେ ପଣ୍ଡା ଆଜ୍ଞା କହିଥିଲେ କି ସକାଳୁ ଉଠୁ ଉଠୁ ଆପଣ ଶେଯ ଉପରେ ବସିକି ଉଠିକି କହିବେ, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଏଇ ଶ୍ଲୋକଟି ମୁଁ ସବୁବେଳେ ଆଜ୍ଞା ଉଠୁ ଉଠୁ 3 ଥର କହିକି ଉଠିବି, ତାପରେ ଯାଇକି।
କେଉଁଠି ନା କେଉଁଠି ଆପଣ ଗୋଟିଏ ମାର୍ଗ ପାଇଯାଆନ୍ତି, ସେ ୟୁଟ୍ୟୁବ ହଉ, ଜୟ ଜଗନ୍ନାଥ ଟିଭି ହଉ କି କାହା କଣ୍ଠରେ ହଉ, ମହାପ୍ରଭୁ ସେ ଗୋଟିଏ ଶବ୍ଦ ଦେଇଦିଅନ୍ତି, ସେ ପରିବର୍ତ୍ତନ ଧାରା ଆସିଯାଏ।
ହଁ ଆଜ୍ଞା। ଆଉ ଗୋଟେ ଅନୁଭୂତି କହୁଛି ଆଜ୍ଞା। ମୁଁ ଦ୍ୱାରିକାରୁ ଗୋଟେ ଛୋଟ ବାଲ ଗୋପାଳ ନେଇକି ଆସିଥିଲି। ମୁଁ ତାଙ୍କୁ ସବୁବେଳେ ଭୋଗ କରାଏ, ଆଉ ଜନ୍ମାଷ୍ଟମୀ କିଛି ପର୍ବପର୍ବାଣୀ ହେଲେ ମୁଁ ତାକୁ ନୂଆ ବସ୍ତ୍ର ବି ପରିଧାନ କରାଏ। ଏମିତିକି ଜନ୍ମାଷ୍ଟମୀ ଦିନ 12ଟା ହେଇଗଲାଣି, ମୋତେ ଠାକୁରଙ୍କର ବସ୍ତ୍ର ମୁଁ ଆଲମିରା ଭିତରେ ରଖିଦେଇଛି, ମୁଁ ଚାବି ପାଉନି। ମୋତେ ବି ଦେହ ଖରାପ ଯୋଗୁଁ ଭୋକ ବି ଲାଗିଲାଣି। ମୁଁ ବିଚଳିତ ଭାବରେ ଖାଲି ଏପଟେ ସେପଟେ ସେପଟେ ଏପଟେ ଘର ସାରା ଖୋଜୁଛି, ମୋତେ ସେ ଚାବି ପାଉନି। ମୁଁ ସେଇଠି ଠିଆ ହେଇକି ଡାକିଲି, ଭଗବାନ ଆପଣଙ୍କର ବସ୍ତ୍ର ତ ଭିତରେ ରଖିଦେଇଛି, କେମିତି ପିନ୍ଧେଇକି ଆପଣଙ୍କ ସେବା ସରିଲା ପରେ ତ ମୁଁ କିଛି ଅନ୍ନ ସେବନ କରିବି, ମୋତେ ପାଉନି, ମୁଁ କ'ଣ କରିବି, କେଉଁଠି ଚାବିଟା ଅଛି ମୋତେ ଟିକେ ମନେ ପକାଇ ଦିଅନ୍ତୁ। ଏତିକି କହିଛି ଆଜ୍ଞା, ସାଙ୍ଗେ ସାଙ୍ଗେ ଚାବିଟା କେଉଁଠି ରଖିଛି ମୋତେ ମନେ ପଡ଼ିଗଲା। ମୁଁ ସାଙ୍ଗେ ସାଙ୍ଗେ ଚାବି।
ସିଏ ତ ମହାପ୍ରଭୁଙ୍କ କୃପାକୁ ଅନୁଭବ କରୁଛନ୍ତି। ବଡ଼ କଥା ହେଲା ଆପଣ ଜୀବନ ବଞ୍ଚିଛି, ସିଏ ହେଲା ସବୁଠୁ ଅନୁଭବ ଭଲ ଯେ ମହାପ୍ରଭୁ ମୋତେ, ମୁଁ ମରିଯାଇଥାନ୍ତି, ମୃତ୍ୟୁ ସହିତ ମୃତ୍ୟୁ ଅତି ନିକଟରେ ଥିଲା, କିନ୍ତୁ ମହାପ୍ରଭୁ ହାତକୁ ଧରିଛନ୍ତି। ଧନ୍ୟବାଦ ଦେବି, ସେଇଟା ହେଲା ବଡ଼ ଅନୁଭୂତି। ଜୟ ଜଗନ୍ନାଥ।